ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ପିଲାମାନେ, ଯଦି ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛ ଷଷ୍ଠଠୁ ନେଇକି ଦଶମ ପର୍ଯ୍ୟନ୍ତ, କିମ୍ବା ଯଦି ତୁମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ, ଯେଉଁଠିକି ନବମ ଦଶମରେ ତୁମର ଓଡ଼ିଆ ଗଭର୍ଣ୍ଣମେଣ୍ଟର ଯେଉଁ ସାହିତ୍ୟ ବହିଟି ପଢ଼ାଯାଉଛି, ତାହେଲେ ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ତୁମମାନଙ୍କୁ ଏମିତି ଗୋଟେ ୱେବସାଇଟ୍ କହିବି, ଯେଉଁଠିକି ତୁମେ ଖୁବ୍ ସହଜରେ ତା'ର ପ୍ରଶ୍ନ ଉତ୍ତର ସବୁ ପାଇପାରିବ। ଠିକ୍ ଅଛି। ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ତାଙ୍କର ପରୀକ୍ଷା ଆସୁଛି ଆଉ ତାଙ୍କୁ ଦୁଇଟା ବିଷୟ ନବମର ସାହିତ୍ୟର ପ୍ରଶ୍ନ ଉତ୍ତର ଦରକାର ଅଛି। ମୁଁ ତାଙ୍କୁ କହିଥିଲି କି କାଲି ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଏତେ ଗୁଡ଼ାଏ କୋଶ୍ଚିନ୍ ଗୋଟେ ଥରେ ଲେଖିକି ରେକର୍ଡ଼ କରିକି ଅପଲୋଡ଼ କରିବା ସମ୍ଭବ ନୁହଁ। ସେଥିପାଇଁ ମୁଁ ଏଇ ୱେବସାଇଟ୍ଟି କହିଦେଉଛି। ମୁଁ ଆଶା କରୁଛି ତୁମମାନ ସମସ୍ତଙ୍କୁ ୱେବସାଇଟ୍ଟି ହେଲ୍ପଫୁଲ୍ ହେବ। ମୋବାଇଲରେ ଗୋଟେ ୱେବ୍ ବ୍ରାଉଜର୍ ଓପନ୍ କରିଦେବ, ଯାହା ବି ହେଉ, କ୍ରୋମ୍ ହେଉ, ଓପେରା ହେଉ, ଯାହା ତୁମ ପାଖରେ ବ୍ରାଉଜର୍ ଅଛି, ସେଥିରେ ଗୁଗଲ୍ ସର୍ଚ୍ଚ କରିବ। ଗୁଗଲ୍ ସର୍ଚ୍ଚ କଲା ପରେ ସେଠି ଯାଇକି ୱେବସାଇଟ୍ଟା ମାରିବ ବିଏସ୍ସି ଓଡ଼ିଶା ଗୁରୁ। ଠିକ୍ ଅଛି, ବିଏସ୍ସି ଓଡ଼ିଶା ଗୁରୁ ଏମିତି ଲେଖିବ। ତାପରେ ତୁମର ଯେଉଁ କ୍ଲାସ୍, ମନେକର ସେ ନବମ ଶ୍ରେଣୀର ଛାତ୍ର ଥିଲେ, ତେଣୁ କ୍ଲାସ୍ ନାଇନ୍ଥ, ଆଉ ତାଙ୍କର ଓଡ଼ିଆ ଦରକାର ଥିଲା, ଓଡ଼ିଆ ମାରିକି ଏମିତି ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲେ ଏଇଠି ଦେଖ, ପ୍ରଥମ ୱେବସାଇଟ୍ ଆସିଗଲା, ବିଏସ୍ସି ଓଡ଼ିଶା ସଲ୍ୟୁସନ୍ସ, ବିଏସ୍ସି ଓଡ଼ିଶା ଗୁରୁ। ଏଇଟାରେ ଆମେ କ୍ଲିକ୍ କରିବା ଏ ଲିଙ୍କ ଉପରେ। ଏଇଠି କ୍ଲିକ୍ କଲା ପରେ ଆମେ ତଳକୁ ତଳକୁ ଯିବା। ଏଇଠି ଦେଖ, ସବୁ ଅଛି। ତ ତାଙ୍କର ଓଡ଼ିଆ ଦରକାର ଥିଲା। ଏଇଠି ଦେଖ, BSE Odisha ninth class Odia book solutions। ତାପରେ କ୍ଲିକ୍ କରିବା। ସେ ମୋତେ କହିଥିଲେ ମାଟିର ମଣିଷ ଏବଂ ସମୂହ ଦୃଷ୍ଟି। ତ ବର୍ତ୍ତମାନ ଏଇଠି ଦେଖିବା, ପ୍ରଥମଟି ହେଉଛି ମାଟିର ମଣିଷ। ଏହାପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଏଇଠି ତୁମକୁ ସବୁ ପ୍ରଶ୍ନର ଉତ୍ତର ଏଠି ମିଳିଯିବ। ଠିକ୍ ଅଛି, ତୁମେ ଚାହିଁଲେ ଏ ୱେବସାଇଟ୍ ଭିଜିଟ୍ କରିକି ପ୍ରଶ୍ନ ଉତ୍ତର ସବୁ ଲେଖିଦେବ। ଏଥିରେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ତୁମମାନଙ୍କୁ ମିଳିଯିବ। ଖୁବ୍ ଭଲ ଉପକାରୀ ୱେବସାଇଟ୍ଟା, ନିହାତି ଯାଇକି ତୁମେ ଭିଜିଟ୍ କରିପାରିବ। ଦ୍ୱିତୀୟରେ ହେଉଛି, ସେ କହିଥିଲେ ମୋତେ ଯେ ସମୂହ ଦୃଷ୍ଟି, ଯେଉଁଟା ଗଦ୍ୟର, ତ ତାର ବି ପ୍ରଶ୍ନର ଉତ୍ତର ଏଇଠି ମିଳିଯିବ ତୁମମାନଙ୍କୁ। ତ ତୁମେମାନେ ଯାଇକି ଦେଖିପାରିବ। ଠିକ୍ ଅଛି, ତ ଗଲା ନବମ ଶ୍ରେଣୀ କଥା। କିନ୍ତୁ ତୁମେ ଯଦି ୱେବସାଇଟ୍ର ହୋମ୍ ପେଜ୍କୁ ଆସିବ, ମେନ୍ୟୁରେ ଏଠି ଓଡ଼ିଶା ବୁକ୍କୁ ତୁମେ ଯିବ। ଏଠି ଦେଖ, ତୁମକୁ 12th class ପର୍ଯ୍ୟନ୍ତ, ମାନେ +2 ପର୍ଯ୍ୟନ୍ତ ସବୁ ବହି ତୁମକୁ ମିଳିଯିବ। ଦଶମ, ନବମ ସବୁ ବହି ଡାଉନଲୋଡ଼୍ ଏବଂ ଆ ସହିତ ସବୁ ବହିର ପ୍ରଶ୍ନ ଉତ୍ତର ତୁମକୁ ଆରାମସେ ମିଳିଯିବ। ଠିକ୍ ଅଛି, ତ ସବୁ ଗୁଡ଼ାକର ପାଖାପାଖି ଷଷ୍ଠରୁ ନେଇକି +2 ପର୍ଯ୍ୟନ୍ତ ସବୁ ବିଷୟର ପ୍ରଶ୍ନ ଉତ୍ତର ତୁମକୁ ଏଠି ମିଳିଯିବ। ଏଠି ମୁଁ ତୁମକୁ ଦେଖାଇ ଦେଉଛି। ତ ଏଠି ଖୁବ୍ ଭଲ ଗୋଟେ ୱେବସାଇଟ୍, ତୁମେ ଚାହିଁଲେ ଯାଇକି ଏଠି ଭିଜିଟ୍ କର ଏବଂ ତୁମେ ଦେଖିପାର। ଠିକ୍ ଅଛି, ଏ ୱେବସାଇଟ୍ଟି ମୋର ନୁହେଁ କିମ୍ବା ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ମୁଁ ଆଗୁଆ କହିଦେଉଛି। ଯେହେତୁ ମୁଁ ଏମିତି ଖୋଜୁଥିଲି, ତ ମୋତେ ୱେବସାଇଟ୍ଟି ମିଳିଗଲା, ତେଣୁ ମୁଁ ତୁମମାନଙ୍କ ଉପକାରରେ ଆସିବ, ସେଥିପାଇଁ ମୁଁ ଭିଡ଼ିଓଟି କରୁଛି। ଏହା କୌଣସି ପ୍ରକାର ସ୍ପନ୍ସର ନୁହେଁ କିମ୍ବା ଏଇଟି ମୋ ୱେବସାଇଟ୍ ନୁହେଁ। ଠିକ୍ ଅଛି, ତେବେ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିବ ଆଉ ତୁମମାନଙ୍କୁ ସାହାଯ୍ୟ କରିବ। ଆଉ ଏହା ପରେ ବି ତୁମେ ଯଦି ଚାହୁଁଛ କି ମୁଁ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରେ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସେମାନେ ବି ଜାଣନ୍ତୁ ଏମିତି ଗୋଟେ ୱେବସାଇଟ୍ ଅଛି ବୋଲି। ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖାହେବି, ସେ ପର୍ଯ୍ୟନ୍ତ ରହୁଛି।